କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତରେ ବାସ କରନ୍ତି ଶିକ୍ଷକ ଜଣକ। ନାମ ତାଙ୍କର ପ୍ରଶାନ୍ତ କୁମାର ସାମନ୍ତରାୟ। କୁନିଆ ସାର୍ ନାମରେ ବହୁତ ଜଣାଶୁଣା। ବୟସ 50 ଟପିଗଲାଣି ସତ, ନିଶା ଏବେ ବି ଛାଡ଼ିନି। ସଙ୍ଗୀତ ପ୍ରତି ବହୁତ ଇଚ୍ଛା। ଗ୍ରାମାଞ୍ଚଳରେ ଏକ ଚାଟଶାଳୀ କରି ଆଜିକୁ 30 ବର୍ଷ ହେଲାଣି ଛୋଟ ପିଲାମାନଙ୍କୁ ଶିକ୍ଷାଦାନ ଦେବା ସହିତ ତାଙ୍କ ଭିତରେ ରହିଥିବା ସୁନ୍ଦର ପ୍ରତିଭାଟି ବଣମଲ୍ଲୀ ବଣରେ ଫୁଟି ଝଡ଼ି ପଡ଼ିଲା ପରି ତାଙ୍କ ଭିତରେ ଥିବା ସେହି ସୁନ୍ଦର ପ୍ରତିଭା ଲୁଚି ରହିଛି। ଟିକେ ସମୟ ପାଇଲେ ବସି ସୁନ୍ଦର ଭଜନ ଗାଇ ଲୋକମାନଙ୍କୁ ଶୁଣାଇଥାନ୍ତି ଏବଂ ଲୋକମାନଙ୍କ ଭିଡ଼ ଜମିଥାଏ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳ।
ପୂଜା ପର୍ବପର୍ବାଣୀରେ ଡାକିଥାନ୍ତି ଭଜନ ଗାଇବା ପାଇଁ, ଯାହାଫଳରେ ଶିକ୍ଷକ ଜଣଙ୍କ ନିଜର କର୍ମମୟ ଜୀବନ ଭିତରେ ସମୟ ବାହାର କରି ଲୋକମାନଙ୍କୁ ସେଇ ସୁନ୍ଦର କଣ୍ଠରେ ସଙ୍ଗୀତ ଗାଇ ଆନନ୍ଦ ଦେଇଥାନ୍ତି। ଅନେକ ଜାଗାରୁ ପ୍ରଶଂସାର ପାତ୍ର ହୋଇଥାନ୍ତି। ଏଇଭଳି କଳାକାରଟି ଉପରେ ନା ପଡ଼ୁଛି କାହାର ନଜର, ନିଜକୁ ନିଜେ ସାଜିଛନ୍ତି ସମାଜ ଆଗରେ ଏକ ସୁନ୍ଦର ପ୍ରତୀକ।
ଆଜି ଆମେ ଥିଲୁ ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଏକ ଛୋଟ ଚାଟଶାଳୀଟିରେ। ଏହି ଚାଟଶାଳୀଟି ଦୀର୍ଘ 30 ବର୍ଷ ବିତିଗଲାଣି। ଶିକ୍ଷକ ଜଣକ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ଏହି ଚାଟଶାଳୀରେ ଶିକ୍ଷାଦାନ ଦେଇ ଆସୁଛନ୍ତି। କିନ୍ତୁ ଶିକ୍ଷାଦାନ ଦେଉଛନ୍ତି, ତାଙ୍କ ଭିତରେ ଗୋଟେ ସୁନ୍ଦର ପ୍ରତିଭା ଲୁଚି ରହିଛି। ଆସନ୍ତୁ, ସେ ଶିକ୍ଷକଙ୍କ ପାଖରୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେ ସୁନ୍ଦର ପ୍ରତିଭା ବିଷୟରେ।
ମୁଁ ପ୍ରଶାନ୍ତ କୁମାର ସାମନ୍ତରାୟ, ମୋ ନାଁ କୁନିଆ ସାର୍ ବୋଲି କହନ୍ତି। ଅଢ଼ଙ୍ଗାରେ, ଅଢ଼ଙ୍ଗା ହେଉଛି ଆମ ଗାଁ, ଗାଁ ମାଟି ଅଢ଼ଙ୍ଗା। ନା, ମୋର କେହି ଗୁରୁ ନାହାନ୍ତି କି ମୁଁ କେଉଁ କଳା ବିକାଶ ଶୁଣିନି, ମାନେ ଶିଖିନି। ମୁଁ ଯାହା ରେଡ଼ିଓ ବା ମାଇକ୍ରେ ଶୁଣିକିରି ମନେ ମନେ ଗୀତ ବୋଲେ ଏବଂ ନିଜକୁ ଅନୁଭବ କରେ। ମୁଁ କେବେ ଗୀତ ଗାଆନ୍ତି କି, କିନ୍ତୁ ସେ ସୁଯୋଗ ପାଇନି, ଯେଉଁଥିପାଇଁ ପାଠପଢ଼ା ପାଇଁ ବ୍ୟସ୍ତ ଭିତରେ ରହେ। ପିଲାଙ୍କୁ ପାଠପଢ଼ା ଭିତରେ, ପିଲାଙ୍କୁ କେମିତି ଭଲ ପଢ଼େଇବି ସେ ବିଷୟରେ ମୁଁ ବ୍ୟସ୍ତ ରହେ ସବୁବେଳେ ପାଇଁ। ମୁଁ ସମୟ ପାଏନା ଗୀତରେ ସମୟ ଦେବା ପାଇଁ। ମୁଁ ଚେଷ୍ଟା କରିଥିଲେ ବି, ଇଚ୍ଛା ଥିଲେ ବି, କିନ୍ତୁ ମୋତେ ପ୍ରତିବନ୍ଧକ ସୃଷ୍ଟି କରେ ପାଠପଢ଼ା। ମୁଁ ସବୁବେଳେ ପିଲାମାନଙ୍କ ଭିତରେ ବ୍ୟସ୍ତ ରହେ ଏବଂ ସକାଳୁ ରାତି 10ଟା ପର୍ଯ୍ୟନ୍ତ ମୁଁ କାମରେ ବ୍ୟସ୍ତ ରହେ, ଯେଉଁଥିପାଇଁ ମୁଁ ଆଉ ସମୟ ଦେଇପାରେ ନା ଲୋକଙ୍କ କତିରେ ପହଞ୍ଚିବା ପାଇଁ। ଏମିତି କେଉଁ କେଉଁ ମେଳା ହେଉ, କୌଣସି ଷ୍ଟେଜ୍ ଉପରେ ଥରେ ଦୁଇଥର ମୁଁ ଗାଇଛି, କିନ୍ତୁ ଶିଖିନି କିଛି, ଯାହା ଶୁଣିକିରି ମନେ ରଖେ। ମୋତେ ବହୁତ ଖୁସି ଲାଗେ, କାହିଁକିନା ଲୋକମାନେ ମୋ ଗୀତକୁ ଚାହାନ୍ତି। ଯଦି କେତେବେଳେ ମେଳାରେ ଗାଇଛି ବା ଷ୍ଟେଜ୍ ଉପରେ ଗାଇଛି, ସମସ୍ତେ କୁହନ୍ତି ଆଉ ଥରେ ସେ ଆସୁ। କିନ୍ତୁ ମୁଁ ତାଙ୍କୁ ଶୁଣେ, ସେମାନେ କହନ୍ତି ଯେ ତୁମେ କୌଣସି ଜାଗାରେ ଶିଖିଥିଲେ କି କୌଣସି ଜାଗାରେ ଗୁରୁ ଥିଲେ କି କୌଣସି ଶିଖିଥିଲେ ତୁମେ ଆଗକୁ ବହୁତ ଆଗକୁ ଯାଇପାରିଥାନ୍ତ। କିନ୍ତୁ ମୁଁ ସମୟ ପାଇଲିନି, ଯେଉଁଥିପାଇଁ ଏଇ ପିଲାମାନଙ୍କ ଭିତରେ ରହିଗଲି। ହଁ, ଇଚ୍ଛା ଶକ୍ତି ଥିଲା ଯେ ମୁଁ କେବେ ଷ୍ଟେଜ୍ ଉପରେ ଗାଇବି କି ମୁଁ କୌଣସି ଗୀତ ମୋର ଶୁଣେଇବି, ମୋର ଲୋକମାନଙ୍କୁ ଶୁଣେଇବି, ଶୁଣିକିରି ଖୁସି ହେବି, ଏଇଟା ମୋର ମନ ଭିତରେ ଥିଲା। କିନ୍ତୁ ମୁଁ ତା ସୁଯୋଗ ପାଇପାରିଲିନି। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଦୁଃଖ ହାରି ବୋଲି ତୋତେ ଜାଣେ ଦୁନିଆ, ମୋହରି ପାଖରେ ତୋର ବୁଡ଼ିବରେ ନା।
ଆଜି ଆମେ ଯେଉଁ ଚାଟଶାଳୀରେ ପହଞ୍ଚିଥିଲୁ, ସେ ଚାଟଶାଳୀଟିରେ ଶିକ୍ଷକ ଜଣଙ୍କର ବୟସ 50 ଟପିଗଲାଣି ସତ, ଶିଶୁମାନଙ୍କୁ ଶିକ୍ଷାଦାନ ଦେବା ସହିତ ତାଙ୍କ ଭିତରେ ଲୁଚି ରହିଛି ଏକ ସୁନ୍ଦର ପ୍ରତିଭା। ଏହି ସୁନ୍ଦର ପ୍ରତିଭାଟି କେବେ ବି ସୁଯୋଗ ପାଇନଥିଲେ କି କୌଣସି ଶିକ୍ଷାନୁଷ୍ଠାନକୁ ସେ ଯାଇ କଳା ବିକାଶ କେନ୍ଦ୍ରରେ ଶିକ୍ଷା ନେଇନାହାନ୍ତି, କିନ୍ତୁ ସୁନ୍ଦର ଗୀତ ଗାଇ ଲୋକମାନଙ୍କୁ ଆନନ୍ଦ ଦେଇଥାନ୍ତି। ତେଣୁକରି ଶିକ୍ଷକ ଜଣକ ଯାହା ମତ ଦେଇଛନ୍ତି, ତାଙ୍କର କର୍ମମୟ ଜୀବନ ଭିତରେ ଶିଶୁମାନଙ୍କର ଭବିଷ୍ୟତ ଗଢ଼ିବା ସହିତ କିଛି ବଳକା ସମୟ ନେଇ ସେ ସଙ୍ଗୀତକୁ ବହୁତ ଖୁସିର ସହକାର ଶିଖିଥାନ୍ତି ଏବଂ କିଛି କିଛି ସମୟରେ ଲୋକମାନଙ୍କୁ ବୋଲି ଶୁଣାଇଥାନ୍ତି। ଡେରାବିଶ ବ୍ଲକରୁ ଅକ୍ଷୟ କୁମାର ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।